ସୂଚନା ଅନୁଯାୟୀ ଗଜପତି ଜିଲ୍ଲାରେ 27 ତାରିଖ ପ୍ରବଳ ବର୍ଷା ଏବଂ 28 ଓ 29 ତାରିଖରେ ବର୍ଷା ସାଙ୍ଗକୁ ବାତ୍ୟାର ସମ୍ଭାବନା ରହିଛି।
ଆଜ୍ଞା। ସିଆଡ଼େ ଟିକେ ଝାଡ଼ା ହଉଛି।
ଏଣୁ ଏହା ଭୂସ୍ଖଳନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୃହପାଳିତ ପଶୁ ପକ୍ଷୀଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ। ସ୍ଥାନାନ୍ତରଣ ସମୟରେ ଘରେ ଗଚ୍ଛିତ ଥିବା ନଡ଼ା, ପାଳ ଏବଂ ପଶୁମାନଙ୍କୁ ଖାଦ୍ୟ ଖୁଆଇବା ପାଇଁ ଆବଶ୍ୟକ ସରଞ୍ଜାମ ସାଙ୍ଗରେ ନିଅନ୍ତୁ। କୌଣସି ଗୃହପାଳିତ ପଶୁ କ୍ଷୟକ୍ଷତି ହେଲେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକଙ୍କୁ ଯଥାଶୀଘ୍ର ଅବଗତ କରାନ୍ତୁ। ପ୍ରାଣୀ ସମ୍ପଦ ବିକାଶ ବିଭାଗ, ରାୟଗଡ଼ା। ସୂଚନା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଗଜପତି ଜିଲ୍ଲାରେ 27 ତାରିଖ ପ୍ରବଳ ବର୍ଷା ଏବଂ 28 ଓ 29 ତାରିଖରେ ବର୍ଷା ସାଙ୍ଗକୁ ବାତ୍ୟାର ସମ୍ଭାବନା ରହିଛି। ଏଣୁ ଏହା ଭୂସ୍ଖଳନ ପ୍ରବଣ ଅଞ୍ଚଳ ହୋଇଥିବାରୁ ଗୃହପାଳିତ ପଶୁ ପକ୍ଷୀଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ। ସ୍ଥାନାନ୍ତରଣ ସମୟରେ ଘରେ ଗଚ୍ଛିତ ଥିବା ନଡ଼ା, ପାଳ ଏବଂ ପଶୁମାନଙ୍କୁ ଖାଦ୍ୟ ଖୁଆଇବା ପାଇଁ ଆବଶ୍ୟକ ସରଞ୍ଜାମ ସାଙ୍ଗରେ ନିଅନ୍ତୁ। କୌଣସି ଗୃହପାଳିତ ପଶୁ କ୍ଷୟକ୍ଷତି ହେଲେ ସ୍ଥାନୀୟ ପ୍ରାଣୀ ଚିକିତ୍ସକ ଓ ପ୍ରାଣୀଧନ ନିରୀକ୍ଷକଙ୍କୁ ଯଥାଶୀଘ୍ର ଅବଗତ କରାନ୍ତୁ। ପ୍ରାଣୀ ସମ୍ପଦ ବିକାଶ ବିଭାଗ, ରାୟଗଡ଼ା। ସାଙ୍ଗକୁ ବାତ୍ୟାର ସମ୍ଭାବନା ରହିଛି। ଏଣୁ ଏହା ଭୂସ୍ଖଳନ।